ବରଗଡ଼ ଜିଲ୍ଲା ଅତାବିରା ରେଲୱେ ଷ୍ଟେସନ ଦୀର୍ଘ 50 ବର୍ଷରୁ ଲୋକଙ୍କ ପାଇଁ ଧନବାଦ ଏଲ୍ପି ଟ୍ରେନ୍ ରହିଆସୁଥିଲେ ମଧ୍ୟ 3 ବର୍ଷ ହେବ କରୋନା କାଳରୁ ଟ୍ରେନ୍ ରହଣି ବନ୍ଦ ରହିଥିବା ବେଳେ କୋଶଳ ଆନ୍ଧ୍ର କଲଚରାଲ ଆସୋସିଏସନର ଉଦ୍ୟମ କ୍ରମେ ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅନୁମୋଦନ କ୍ରମେ ଆଜି 7 ଏପ୍ରିଲଠାରୁ ଧନବାଦ ଏଲ୍ପି ଟ୍ରେନ୍ ପାଖାପାଖି 6 ମାସ ପାଇଁ ଟ୍ରାଏଲ୍ ବେସିସ୍ରେ ଦେଖିବା ପରେ ସମସ୍ତ ସୁବ୍ୟବସ୍ଥା କରି ବିଗତ ଦିନମାନଙ୍କରେ ରହଣିରେ କୌଣସି ଅସୁବିଧା ହେବ ନାହିଁ ବୋଲି ରେଲୱେ ବିଭାଗ ତଥା ସାଂସଦ ସୁରେଶ ପୂଜାରୀ ମତବ୍ୟକ୍ତ କରିଥିଲେ। ଦୀର୍ଘ 3 ବର୍ଷ ଉଚ୍ଚଶିକ୍ଷା ନିମନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯିବା ସହ ତେଲୁଗୁ ସମ୍ପ୍ରଦାୟର ଲୋକେ ପ୍ରାୟତଃ ଦକ୍ଷିଣ ଭାରତ ଯିବା ଆସିବା କରିଥିବା ବେଳେ ଟ୍ରେନ୍ ରହଣି ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହା ଅତାବିରା ରେଲୱେ ଷ୍ଟେସନ ଅତାବିରା ଦଳବଳ ନିର୍ବିଶେଷରେ ସମସ୍ତେ ଏକ ବୈଠକ ଅନୁଷ୍ଠିତ ହୋଇ ଟ୍ରେନ୍ ରହଣି ତଥା ବିଭିନ୍ନ ସମସ୍ୟା ଉପରେ ବିଶଦ ଆଲୋଚନା ହୋଇଥିଲା। ପରିଶେଷରେ କୋଶଳ ଆନ୍ଧ୍ର କଲଚରାଲ ଆସୋସିଏସନ ତଥା ଅତାବିରାବାସୀ ସାଂସଦ ସୁରେଶ ପୂଜାରୀ ଓ ରେଲୱେ ବିଭାଗକୁ କୃତଜ୍ଞତା ଜଣାଇଥିଲେ। Bureau report, MBTV.